ବୌଦ୍ଧ ଜିଲ୍ଲା ବାଉଁଶୁଣି ପୋଲିସ ପକ୍ଷରୁ ଚଢ଼ାଉ କରି 202 କେଜି 500 ଗ୍ରାମ ଗଞ୍ଜେଇ ଓ ଗୋଟାଏ ବାଇକ୍ ଜବତ କରିଛି ଏବଂ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସୂଚନା ମୁତାବକ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଉଁଶୁଣି ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳଙ୍କ ନେତୃତ୍ୱରେ ବାଉଁଶୁଣି ଥାନାର ଏକ ଟିମ୍ ସକାଳ 5ଟା ସମୟରେ ହିଳୁଙ୍ଗ ମହାନଦୀ କୂଳ ନିକଟରେ ଚଢ଼ାଉ କରିଥିଲେ। ଗଞ୍ଜେଇ ମାଫିଆ ମହାନଦୀ ପାର କରି ସୋନପୁର ଜିଲ୍ଲାକୁ ଡଙ୍ଗା ସାହାଯ୍ୟରେ ଗଞ୍ଜେଇ ଚୋରାଚାଲାଣ ପାଇଁ ଡଙ୍ଗାକୁ ଅପେକ୍ଷା କରିଥିବା ବେଳେ ଘଟଣାସ୍ଥଳରେ ବାଉଁଶୁଣି ପୋଲିସ ପହଞ୍ଚି ଯାଇଥିଲେ। ପୋଲିସ ଭୟରେ ଗଞ୍ଜେଇ ଚାଲାଣକାରୀମାନେ ମହାନଦୀକୁ ଡେଇଁ କୁଆଡ଼େ ଖସି ଯାଇଥିବା ବେଳେ ମହାନଦୀ କଡ଼ରେ ରଖାଯାଇଥିବା ଗଞ୍ଜେଇ ଓ ବାଇକ୍କୁ ପୋଲିସ ତଦାରଖ କରି ଥାନାକୁ ଆଣିଛି। ବାଉଁଶୁଣି ଥାନା ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରି ଗଞ୍ଜେଇ ସବୁ 202 କେଜି 500 ଗ୍ରାମ ହୋଇଥିବା ବେଳେ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଗାଡ଼ି ନମ୍ବର OD 31 A 3836 ଜବତ କରିଛି। ବାଉଁଶୁଣି ଥାନା ପକ୍ଷରୁ ଏହାକୁ ନେଇ 97/24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବାଉଁଶୁଣି ଥାନା ଅଧିକାରିଣୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।